ଶୁଭ ସକାଳ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁବେଳେ ହସ ଖୁସିରେ ରୁହନ୍ତୁ। ଏଇଟା ହେଉଛି ସକାଳର ଭିଡ଼ିଓ। ଏଇଟା ହେଉଛି ସକାଳ ଟାଇମ୍ ଆସିକି 8ଟା। ସୁମନ ଆଜି ଆମର 5:30ରେ ଉଠି ପଡ଼ିଛି। ଆଜି ଗୁରୁବାର, ସୁଦଶା ବ୍ରତ। ଆମର ତ ସକାଳର ଦିନଟା ହେଉଛି ସୁମନଠୁ ଆରମ୍ଭ ହେଉଛି। ମୁଁ ତ ଡେଲି ବ୍ଲଗ୍ ଆମର କିଛି କରିପାରିନଥିଲି, ଯେହେତୁ ସୁମନ ଏତେ ବ୍ୟସ୍ତ ଭିତରେ ସକାଳୁ ରୋଷେଇ ପତ୍ର କରିବା, ସୁମନକୁ ଖୁଆଇବା, ଏମିତି ଆସୁଯିବ ସ୍କୁଲ। ସକାଳୁ ତ ଭିଡ଼ିଓ ଜମାରୁ ବନେଇ ହେଉନି କି ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି, କାରଣ ଯେତେ ଜଲ୍ଦି କାମ ସରିବ ସେତେ ଜଲ୍ଦି ସୁମନ କାମ ହେବ। ଦିନ ଯାକ କେମିତି କଟୁଛି, ଦିନଠୁ ରାତି ଯାଏଁ, ସେଇଟା ଭଗବାନ ହିଁ ଜାଣନ୍ତି। ଆଉ ବ୍ଲଗ୍ ତଥାପି ବ୍ଲଗ୍ କରିବାଟା ଏତେ କଷ୍ଟ ହେଇଯିବ ବୋଲି ମୁଁ ଭାବିନଥିଲି। ବୋଉ ତାକୁ ଦାଣ୍ଡେ ଟିକେ ବୁଲଉଛନ୍ତି, ଟିକେ ସିଏ ବୁଲେଇବେ, ଟିକେ ମୁଁ ବୁଲେଇବି। ୟା ଭିତରେ ମୁଁ ଟିକେ ଘରକୁ ପଳେଇ ଆସିଲି, ଯେହେତୁ ଆଜି ବ୍ରତ। ମୁଁ କାଲିଠୁ ବିରି ଚାଉଳ ଇଏ କରିଥିଲି, ବୋଉ ତାକୁ ଧୁଆ ଧୁଇ କରିଦେଲେ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରିକି ଏରା ସବୁ ମଜାମଜି କରିଦେଲି। ଆଉ ବୋଉ ତ ୟା ପରେ ପୂଜା କରିବେ। ଦେଖନ୍ତୁ ସୁମନର ବର୍ତ୍ତମାନ ଚାଲିଛି କେମିତିଆ କାମ ସବୁ। ତାର ତ ଯେତେ ଖେଳନା ଦେଲେ କି ଯାହା ହେଲେ ଗୋଟେ ସେକେଣ୍ଡ ଅନେଇବ, ତାପରେ ସେଠୁ ଚାଲିବ। ଆଜି ଗୋଟେ ବ୍ରତରେ ପୁଣି ଆମେ ସକାଳୁ ଗାଧୋଇବା କଥା, କିନ୍ତୁ ସୁମନ ପାଇଁ ଆମେ ଗାଧୋଇ ପାରୁନୁ, ଜଣେ ଜଣେ ଗାଧୋଇବାକୁ ପଡ଼ୁଛି। ତା ଭିତରେ ରୋଷେଇ ପତ୍ର ଏମିତି ବିରି ଚାଉଳ ତାକୁ କଲି, ବୋଉ ପୂଜା କରିବେ। ମୁଁ ଟିକେ ଇଆଡ଼େ କାମରେ ଟିକେ ଲାଗି ପଡ଼ିଲି। ବୋଉଙ୍କୁ କହିଲି ତମେ ପୂଜା କରିଦିଅ। ଆଉ
କ'ଣ ହେଉଛି ସୁମନ ସକାଳୁ ସକାଳୁ? ହୁଁ, କ'ଣ ହେଉଛି କହିଲେ ଦେଖ ମୋତେ। ତୁ ପଢ଼, ଆଜି ପଢ଼େ, ଆଜି ଗୁରୁବାର, ସକାଳୁ ପଢ଼ିବୁ। ଆସୁ, ତୁ ଉଠିବୁନି ଆଜି ଛୁଟି ବୋଲି? ଆଁ, ସେ ପୂଜା ହେଲାଣି, ଇଏ ବଇଛି ଘୋରା ଘୋଡ଼ି ହେଇକି। ତୋତେ କ'ଣ ଏତେ ଶୀତ ହେଉଛି ନା କ'ଣ? ସୁମନ ଉଠିଲାଣି 5:30ରୁ, ଇଏ ବସିକି ଏତେବେଳେ ଉଠୁଛି। ଗଧ ଉଠି ଭାଙ୍ଗିଆ। ସୁମନ, ଭେରେ ବୁଲିକି ଆସିଲୁଣି ଦାଣ୍ଡରୁ ନୁହଁ? ଏଇଟା ନେଲୁ, ଏଥିରେ ମୂଷା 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 କାଇଁ? ମୂଷା ଠିଆ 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 ହେଲୁ ପୁଅ। କୁଆଡ଼େ ଗୋଡ଼ ଗଳଉଛି? କେତେ କଥାକୁ ଆଉଛି। ସେଥିରେ ଗୋଡ଼ ପଶିବ, ମୁଣ୍ଡ ବସେଇ ଦଉନୁ ସେଥିରେ। ନନାକୁ ଉଠେଇଦେବୁ ଟିକେ, ନନାକୁ ଉଠେଇଦେ। ଗଜରି ଯାନ୍ତି, ଗଜରି ଯାନ୍ତି, ମିଆଉଁ। କେତେ ଅନଉଛି। ଯା, ଥଣ୍ଡା ହେଇ ମାନେନି।
3 ବର୍ଷ।
ହବନି, ତାକୁ ଖାଲି ଧରିକି ଜଣେ ବୁଲିବ।
କଣ କରିବା, ଜଣେ ପାରୁଛି କଣ?
ଜଣେ ତଳେଇ ହଉ।
ଜଣେ ଧୋଇଲେ ତ ଆଉ ତିନି ଜଣ କାମ କରନ୍ତେ। ଛୁଟି ଅଛି ଆଜି।
ଖାଲି ଦାଣ୍ଡକୁ ଯିବ, ଯା ଶୋଇପଡ଼େ ଟିକେ, ସେ କାମ ହେଇଯିବ।
ଶୋଇପଡ଼ିବା ଟିକେ ଦେଖିବା।
ଶୋଇପଡ଼ିଲେ ବି ଜଗିବାକୁ ପଡ଼ିବ ନା, ତାଲ କିଣି ପଡ଼ିବ କାଲି ଭଳିଆ।
ଚାଲ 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 ଚାଲ, ହିଆଡ଼େ ଚାଲ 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 ଚାଲ।
ଦେଖୁନ ଦେଖୁନ, ବୋପାଲୋ।
ଶୋଇଲୁ?
ଖଟରେ ତା ମନ ନୁହଁ ତ ଆଉ କ'ଣ କରିବ?
ପାଣି ପିଅ, ପାଣି ଟିକେ ପିଇଦେଲ, ପାଣି ଟିକେ ପିଇଦିଅ, ପାଣି ଟିକେ ପିଇଦିଅ। ଦେଖ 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 ଦେଖ।
ସବୁ ପୂଜାପୂଜି ସରିଲା, ଖିଆପିଆ ସରିଲା, ଅଧା ଯାହା ରୋଷେଇ ସବୁ କରିଦେଇଛି। ମୁଁ ସକାଳ ଭିଡ଼ିଓ ଏତେ ବନେଇ ପାରିନି। ଏବେ ବର୍ତ୍ତମାନ ବାହାରିଲେ ମୋ ନାନୀ ଘରେ ଟିକେ, ଯେଉଁ କହୁଥିଲେ ନଣନ୍ଦଙ୍କର ଆଖି ଅପରେସନ୍ ହେଇଥିଲା, ମୋ ମାଉସୀର ବି ଅପରେସନ୍ ହେଇଛି। ଦି ଆଡ଼ୁ ସବୁ ଅପରେସନ୍ ହେଇଛି। ଦୁଇ ଜଣ ଯାକ ଘରକୁ ଯାଇକି ବାଜିକି ପଳେଇ ଆସିବୁ। ସୁମନକୁ ତ ବହୁତ ଦାଣ୍ଡରେ ଗାଡ଼ିରେ ବୁଲଉଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସିବୁ। ଆଉ
ଛୁଟି ଅଛି ନା?
ଥାଉ ଥାଉ ଥାଉ।
କେ ହିରୋ?
ହିରୋ ଆସିନାହାନ୍ତି।
ହିରୋ କି ଆଣିବ?
ଜିରୋ ବାହାରି ପଡ଼ିଛି।
ଥଣ୍ଡା ଖାସ ସବୁ।
ଦୁନିଆ ପ୍ରବଳ ତାର ହେଇଛି।
ୟା ଭିତରେ ସାଙ୍ଗମାନେ, ଆମେ ନାନୀ ଘରକୁ ପଳେଇ ଆସିଲୁଣୁ। ସେଠି ତ କିଛି ଆଉ ଭିଡ଼ିଓ ବନେଇ ପାରିଲିନି, ମାତ୍ର ଅଧଘଣ୍ଟେ କୁଆଡ଼େ ହେବନି। ସେଠି ଖାଲି ଟିକେ ନାକୁ ବସିଲି, ନନାଙ୍କୁ ଦେଖିଲି, ତାଙ୍କ ଶାଶୁଙ୍କୁ ଦେଖିକି ବାହାରିକି ପଳେଇ ଆସିଲୁ। ଆଉ ଏଠି ତ ପୁଣି ମାଉସୀ ଘରକୁ ଟିକେ ଯିବାର ଅଛି, ଯେହେତୁ ମୋ ମାଉସୀର ଅପରେସନ୍ ହେଇଛି, ତାକୁ ମୁଁ ଦେଖିବାକୁ ଯାଇନଥିଲି। ଆଉ ସେଠି ଆମେ ବାହାରିଲୁ, ତାପରେ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ଆଉ ଦିନ ଯାକ।
ବର୍ତ୍ତମାନ ଆମର ସନ୍ଧ୍ୟାବେଳିଆ ଖିଆପିଆ ଚାଲିଛି। ବହୁତ ଗୁଡ଼ିଏ ଖାଦ୍ୟ ଖିଆ ହେଲାଣି, ଫାଳେ ଫାଳେ ଚକୁଳି, ତାପରେ ଯେଉଁ ଆମର ମାଣ୍ଡୁ ପାଉରୁଟି କି ଚା, ତାପରେ ବାଦାମ ଭଜା, ସିମେଇ ସବୁ ଖିଆ ସରିଲାଣି। କିନ୍ତୁ ସୁମନ ମନ ଲାଗିଛି, ଏଇ ଯେଉଁତକ ରଖା ହେଇଛି କପଡ଼ା, ପ୍ୟାଣ୍ଟ ସାର୍ଟ ଭଙ୍ଗା ହେଇକି ଏତକ ସେ ଭାଙ୍ଗିବ। ତାକୁ ଯେତେ ଥର ଆଇଲେ ବି ସେ ଯାହା ବାହାରିଲେ ମଧ୍ୟ ସେଇଠିକି ଯାଉଛି। ତା ମନ ଅଛି ମାନେ ସେ ଏତକ କରିବ ଯୋଉ ପଟେ ବୁଲିକି ଯାଇକି। ବୋଉ ରହ, ଦେଖିବା କ'ଣ କରୁଛି ସେ। ନାଇଁ, ସେ ଜାଣି, ଆରେ ଘରକୁ ଯିବାକୁ କହିଲାଣି। ଆରେ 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 ଆରେ, ହାତ ଟିକେ ଜାବିଗଲା, ନିଜେ କବାଟ ଫାଙ୍କରେ ହାତ ପୁରେଇକି ଖୋଲୁଥିଲା। ଓହୋ, ହଁ, ଫୁଙ୍କିଦେ ଟିକେ, ଫୁଙ୍କିଦେ, ଫୁଙ୍କିଦେ ଟିକେ। ହଁ, ହେଇଗଲା, ହେଇଗଲା। ଆଉ ଛାଡ଼ିଦେ, କପଡ଼ା ତ ଫୋପାଡ଼ି ଦେଲେ ତା ମନ ଶାନ୍ତି ହେଇଯିବ। ଦେଖ, ଛାଡ଼ିଲୁ, କ'ଣ କରୁଛି ଦେଖିଲୁ? ଏଇଠିକି ଯାଇଛି ମାନେ ଆଉ ଥରେ ଏଇଠିକି ଯିବ। ଜିଦିଆଟା। ରାଗ ହନି ତାକୁ, ରାଗ ହନି। ହେଇଥିଲୁ, ଖୋଲିଦେଲା, ନିଜେ ଖୋଲିଦେ, ହେଲା, ଧୀରେ ଧୀରେ ଖୋଲିଗଲା।
ହାତ ହାତ।
ଏ ଆସୁ, ତା ହାତ ଚାବି ହବ, ଦେ ନା, ଦେ ନା, ଆଉ ଗଲେ ଯିବ ପଛେ। ହଁ, ମୁଁ ଏ ଘରକୁ ଯାଉଛି, ଆମେ ପଢ଼ିବୁ ଟିକେ, ଆଉ କ'ଣ ଖାଲି ବସିଥିବୁ ଏପଟେ।
କ'ଣ ଚାଲିଛି ସୁମନ? ସୁମନ, ବୋଉ ଏପଟେ ବାସନ ଅଛନ୍ତି, ସେପଟେ ପଢ଼ୁଛନ୍ତି, ସବୁ କବାଟ ବନ୍ଦ। ଏଠି ସୁମନକୁ ରଖିଛି, ତଥାପି ଆତେ ହେଉନି, ଏତେ ଚଗଲା ହେଉଛି। ଆକ୍ ଆକ୍ ଆକ୍। ଆଣେ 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 ଆଣେ, ବାଇଆ ଅଛି।
ଦେଖନ୍ତୁ ସୁମନର କେମିତିଆ ଖେଳ। ଏତେ ଜିନିଷ ପକେଇଛି, କିନ୍ତୁ ତଥାପି 5 ମିନିଟ୍ ଭିତରେ ଚାଲିଗଲା କୁଆଡ଼େ। ଏତିକ ଖେଳ ବି ତାକୁ ପାଇବନି ଖେଳନା। ପିଠା ଟିକେ ଟିକେ ବହୁତ ତାକୁ ଦଉଛି, ଖାଉଛି, ଖେଳୁଛି। ଆଉ ସୁମନ ଆଜ୍ଞା କରୁନୁ, କଣ ଅନଉଛୁ ଖାଲି ମୁଁ ପୁଅ?
ଏଇଟା।
ରୁଟି ଧୋଇକି ଖାଇବି।
ହଁ, ରାତିରେ ଗରମ।
ତେଲ।
ଓ, ତେଲ ମାରିବା, ତେଲ କୋଉଠି ମାରିଗଲ? କୋଉଠି? ଏଠି କିଏ ଏଟା? କିଏ ଦେଖିଲୁ? କିଏ ଏଟା? କିଏ କିଏ ଲୋ? ଏଟା କୋଉଠି ମାରିବା? କୋଉଠି ମାରିବା ଲୋ? କୋଉଠି ମାରିବା? କୋଉଠି ମାରିବା? ପାଦରେ, ଏଇ ପାଦରେ, ଏଇ ପାଦରେ।